ବନ୍ଧୁମାନେ, ଆମ ଲାଇଫରେ ବିଭିନ୍ନ ପ୍ରକାର ବ୍ୟକ୍ତି ଆସିଥାନ୍ତି। ସେଥିମଧ୍ୟରୁ କିଛିଟା ଭଲ ଥାନ୍ତି ଏବଂ କିଛିଟା ଖରାପ ଥାନ୍ତି। ଭଲମାନଙ୍କୁ ଆମେ ନିଜର ସାଙ୍ଗ ବୋଲି ଭାବି ଦେଇଥାଉ ଆଉ ଖରାପମାନଙ୍କୁ ନିଜର ଶତ୍ରୁ ବୋଲି ଭାବି ଦେଇଥାଉ। ତେଣୁ ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ କହିବି, କିପରି ଭାବରେ ଆମେ ଶତ୍ରୁମାନଙ୍କ ସହିତ କଥାବାର୍ତ୍ତା କରିବା, କିପରି ଭାବରେ ଆମେ ଶତ୍ରୁମାନଙ୍କ ସହିତ ବ୍ୟବହାର କରିବା ଏବଂ କିପରି ଭାବରେ ତାଙ୍କଠୁ ଆମେ ଦୂରେଇକି ରହିବା ସେଇ ବିଷୟରେ। ତେଣୁ ଆପଣ ଏହି ତିନୋଟି ଟିପ୍ସକି ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ଏହାକୁ ମଧ୍ୟ ଫଲୋ କରନ୍ତୁ। ଟିପ୍ସ ନମ୍ବର 1, ଖରାପ ପାଇଁ ଖରାପ ହୁଅ ଏବଂ ଭଲ ପାଇଁ ଭଲ ହୁଅ। ଦେଖନ୍ତୁ, ଆମ ଲାଇଫରେ ବିଭିନ୍ନ ପ୍ରକାର ବ୍ୟକ୍ତି ଆସିଥାନ୍ତି, ସେମାନଙ୍କ ମଧ୍ୟରୁ କିଛିଟା ଖରାପ ମଧ୍ୟ ଥାନ୍ତି। ତେଣୁ ଆପଣଙ୍କ ପାଖରେ ଯିଏ ଭଲ ଅଛି ତାକୁ ଭଲରେ କଥାବାର୍ତ୍ତା ହୁଅନ୍ତୁ, ତ ଭଲ ବ୍ୟବହାର ଦେଖାନ୍ତୁ। ଆଉ ଯେଉଁମାନେ ଆପଣଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି ତାଙ୍କ ସହିତ ଖରାପ ବ୍ୟବହାର କରନ୍ତୁ। କାରଣ ଆଜିକା ଡେଟ୍ରେ କୌଣସି ବ୍ୟକ୍ତିକୁ ଯଦି ଆପଣ ଇନୋସେଣ୍ଟ ହେଇ କଥା କରିବେ, ସେ କେବେ ବି ଆପଣଙ୍କୁ ଖାତିର କରିବନି। ସେ ଭାବିବ ଆପଣଙ୍କ ପାଖରେ କିଛି ପାୱାର ନାହିଁ, ଆପଣ ସବୁଠୁ ନିରୀହ, ଯେ ଆପଣଙ୍କର କେହି ସାହାରା ନାହାନ୍ତି। ତେଣୁ ଆପଣ ସର୍ବଦା ଭଲ ଲୋକଙ୍କ ସହିତ ଭଲ କଥା ହୁଅନ୍ତୁ ଆଉ ଯିଏ ଖରାପ ତାକୁ ଖରାପ ହେଇଯାଆନ୍ତୁ। ଟିପ୍ସ ନମ୍ବର 2, ନିଜ ଲୋକ ଯଦି ତୁମର ଖରାପ ଚିନ୍ତା କରୁଛନ୍ତି ତାହେଲେ ତାକୁ ନିଜ ଲାଇଫରୁ ଦୂରେଇ ଦିଅନ୍ତୁ। ଦେଖନ୍ତୁ, ଆମ ଲାଇଫରେ ବିଭିନ୍ନ ପ୍ରକାର ସାଙ୍ଗ ଥାନ୍ତି। ସେ ସାଙ୍ଗମାନଙ୍କ ମଧ୍ୟରୁ କିଛି ସାଙ୍ଗ ଥାନ୍ତି ଆମ ଆଗରେ ଗୋଟେ କଥା କୁହନ୍ତି ଏବଂ ଅନ୍ୟ ଲୋକ ଆଗରେ ଆଉ ଗୋଟେ କଥା କୁହନ୍ତି। ତେଣୁ ସେଇଭଳିଆ ସାଙ୍ଗକୁ ଆପଣ ଲାଇଫରୁ ଦୂରେଇ ଦିଅନ୍ତୁ। ଆପଣ ଯଦି ସାପକୁ କ୍ଷୀର ଦେଇକି ପୋଷିବେ, ସେ ଦିନରେ ଦିନେ ଆପଣଙ୍କୁ ଚୋଟ ମାରିବ। ସେଇଭଳିଆ ସାଙ୍ଗ ଆପଣଙ୍କୁ କେବେ ବି ସାହାଯ୍ୟ କରିବ ନାହିଁ। ସେ ସର୍ବଦା ଆପଣଙ୍କ ଉନ୍ନତି ଦେଖିଲେ ଈର୍ଷା କରିବ, ଆପଣଙ୍କ ନାଁରେ ଚୁଗୁଲି କରିବ। ସେଇଭଳିଆ ଲୋକଙ୍କୁ ସମ୍ପୂର୍ଣ୍ଣ ଦୂରେଇ ଦିଅନ୍ତୁ। ଟିପ୍ସ ନମ୍ବର 3, ଯାହା ବି କହିବ ମୁହଁରେ କୁହ। ଦେଖନ୍ତୁ, ଆପଣ ଯଦି ଶତ୍ରୁ ଡରିକି କିଛି ନ କହିବେ ତାହେଲେ ସେ ଆପଣଙ୍କୁ ଲୁଜର ବୋଲି ଭାବିବ। ତେଣୁ ଆପଣ ଶତ୍ରୁକୁ କେବେ ବି ଛାଡ଼ନ୍ତୁ ନାହିଁ, ସେ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ତାକୁ ଯାହା ବି କହନ୍ତୁ ମୁହଁରେ କୁହନ୍ତୁ। ଆଶା କରୁଛି ଆପଣ ଏଇ ତିନୋଟି ଟିପ୍ସ ସମ୍ପୂର୍ଣ୍ଣ ଭାବେ ଫଲୋ କରିବେ ଏବଂ ଏହାକୁ ନିଜ ଲାଇଫରେ ୟୁଜ୍ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।